ପ୍ରୀତିକାନ୍ତ, ପ୍ରଭାବ ତ ଆମେ ସେତେବେଳେ ହିଁ ଦେଖିବାକୁ ପାଇଥିଲେ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜନସଭା କରିଥିଲେ, ରୋଡ୍ ଶୋ କରିଥିଲେ ଏବଂ ତାଙ୍କର ରୋଡ୍ ଶୋରେ ଲୋକଙ୍କର ସମାଗମ, ତାଙ୍କର ସଭାସ୍ଥଳରେ ଲୋକଙ୍କର ସମାଗମ ବୟାନ କରୁଥିଲା କିଛି ବଡ଼ ହେବାକୁ ଯାଉଛି ଏବଂ କିଛି ନୂଆ ହେବାକୁ ଯାଉଛି।
ପ୍ରବୀଣ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କୋମନାରେ ଯୋଉ ରୋଡ ଶୋ ହେଇଥିଲା, ସେଇଟା ଗୋଟେ ବିରାଟ ରୋଡ ଶୋ ହେଇଥିଲା। ତାପରେ ତାଙ୍କର ନୂଆପଡ଼ାରୁ ରୋଡ ଶୋ ହେଲା ଖରିଆ ରୋଡ ପର୍ଯ୍ୟନ୍ତ, ସେଠି ମଧ୍ୟ ଲୋକାରଣ୍ୟ ଥିଲା।
ଆଜ୍ଞା।
ଇଏ ଦୁଇଟି ତାଙ୍କର ଯୋଉ ରୋଡ ଶୋ ଥିଲା ଆଉ ଏ ଦୁଇଟି ସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ତାଙ୍କର ଯୋଉ ବଡି ଲାଙ୍ଗୁଏଜ, ସେ ଯେଭଳି ଗୋଟେ ଅଲ୍ ଆଉଟ୍ ଆଟାକ୍ କରିଥିଲେ ଅପୋଜିସନ ଉଭୟ ବିଜେଡି ଆଉ କଂଗ୍ରେସ ଉପରେ, ସେଥିରୁ ଲାଗୁଥିଲା ଭାରତୀୟ ଜନତା ପାର୍ଟି ଗୋଟେ ବଡ ଷ୍ଟ୍ରାଟେଜିରେ ରହିଛି। ଆଉ ଇଏ ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ରାଜ୍ୟରେ ପ୍ରଥମ ଉପନିର୍ବାଚନ ହେଉଛି, ଗୋଟେ ବଡ ଭିକ୍ଟୋରି ଆଡକୁ ସେମାନେ ଷ୍ଟ୍ରାଟେଜି କରିଥିଲେ ଆଉ ସେଇ କଥା ହିଁ ଆଜି ଦେଖିବାକୁ ମିଳୁଛି। ଅଫିସିଆଲି ଆପଣ ଜାଣିଛନ୍ତି 17 ରାଉଣ୍ଡ ସରିସାରିଛି ଆଉ 56,000ରୁ ଅଧିକ ଭୋଟ ଲିଡରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଅଛନ୍ତି ଜୟ ଢୋଲକିଆ ଅଛନ୍ତି। କିନ୍ତୁ କଥା ଉଠୁଛି, ଏଇ ଯୋଉ ବଡ ବିଜୟ, ୟା ଦ୍ୱାରା କଣ ଇମ୍ପାକ୍ଟ ପଡିବ, ଭାରତୀୟ ଜନତା ପାର୍ଟିରେ କଣ ଇମ୍ପାକ୍ଟ ପଡିବ, ତା ସହିତ ରାଜ୍ୟ ରାଜନୀତିକୁ ନୂଆପଡ଼ା ଜନାଦେଶ କଣ ଦେଲା, ଯଦି ସେ ଦିଗକୁ ଆମେ ଯିବା ତାହେଲେ ଦୁଇ ତିନିଟି ବିନ୍ଦୁରେ ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି। ପ୍ରଥମ କଥା ହେଉଛି, ମୁଖ୍ୟମନ୍ତ୍ରୀ ବଡ ଚେହେରା ଭାରତୀୟ ଜନତା ପାର୍ଟିର ଅନେକ ଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଇଏ ଗୋଟେ ପ୍ରେଷ୍ଟିଜ, ଗୋଟେ ସମ୍ମାନର ପ୍ରଶ୍ନ ଥିଲା, ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଥିଲା, କିନ୍ତୁ ସରକାର ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାର, ତେଣୁ ସେଥିପାଇଁ ତାଙ୍କ ପାଇଁ ଇଏ ଗୋଟେ ବଡ ଆହ୍ୱାନ ଥିଲା।
ପଚାରିଦେବେ ଫାର୍ମାସିଷ୍ଟକୁ। ପେଟଟା କାଟୁଛି। ଭଲ ଆମ ଅଫିସ ତଳକୁ କଳିଙ୍ଗ ଅଫିସ।
ଏ ନିର୍ବାଚନରେ, ଉପନିର୍ବାଚନରେ କେମିତି ତାଙ୍କର, କାରଣ ତାଙ୍କ ସରକାରଙ୍କର ଯୋଉ ଡେଲିଭର ରହିଛି, ଲୋକଙ୍କ ପାଖରେ ଯୋଉ ରହିଛି, କାରଣ ଆପଣ ଦେଖିବେ ଅନେକ ଇସ୍ୟୁରେ ଭାରତୀୟ ଜନତା ପାର୍ଟିର ସରକାରକୁ ସମାଲୋଚନାର ଶିକାର ହେବାକୁ ପଡିଥିଲା ପୂର୍ବରୁ। ସିଏ ନାରୀ ନିର୍ଯାତନା କଥା କୁହନ୍ତୁ ବା ବିଭିନ୍ନ ଇସ୍ୟୁ ପ୍ରସଙ୍ଗରେ ଯଦି ଆପଣ ଦେଖିବେ ତାହେଲେ ଭାରତୀୟ ଜନତା ପାର୍ଟିକୁ ଅପୋଜିସନ ମାନେ ସିଧାସଳଖ ଟାର୍ଗେଟ କରୁଥିଲେ। ତେଣୁ ଇଏ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ବଡ ଆହ୍ୱାନ ଥିଲା। ଆଉ ଇଏ ଫଳାଫଳ ଆସିବା ପରେ ଇଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାରରେ ଯୋଉ ତାଙ୍କର ପତିଆରା ରହିଛି, ଯୋଉ ପ୍ରଭାବ ରହିଛି, ଇଏ ଆହୁରି ବୃଦ୍ଧି କରିବ, ଏଥିରେ ସନ୍ଦେହ ଆଦୌ ନାହିଁ। କାରଣ ମୋହନ ଆଉ ମନମୋହନ ଇଏ ଯୋଡି କମାଲ କରିଛନ୍ତି, ଇଏ ଫଳାଫଳରୁ ଏଇଆ ହିଁ ବାରି ହେଇ ପଡୁଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଡେଲିଭର ଆଜି ପର୍ଯ୍ୟନ୍ତ 17 ମାସ ଭିତରେ ରାଜ୍ୟ ସରକାର କରିଛନ୍ତି, ତାକୁ ଲୋକେ ପସନ୍ଦ କରିଛନ୍ତି, ତାକୁ ଲୋକେ ଗ୍ରହଣ କରିଛନ୍ତି, ଇଏ ଜନାଦେଶ ସେଇ କଥା କହୁଛି। ତେଣୁ ତୃଣମୂଳ ସ୍ତରରେ ଆହୁରି ମୁଖ୍ୟମନ୍ତ୍ରୀଙ୍କର ଯୋଉ ଲୋକପ୍ରିୟତା ରହିଛି ଇଏ ଆହୁରି ବଢେଇବ। ତୃତୀୟ କଥା ଯେ ଏ 17 ମାସ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନେକ ସମାଲୋଚନାର ଶିକାର ହେବାକୁ ପଡିଛି, ବିଭିନ୍ନ ପ୍ରସଙ୍ଗରେ ଶିକାର ହେବାକୁ ପଡିଛି, କିନ୍ତୁ ତାହାର ସେ ସିଧାସଳଖ ଉତ୍ତର ଦେଇନଥିଲେ। ଇଏ ଜନାଦେଶ ହେଉଛି ଗଣତନ୍ତ୍ରର ସବୁଠୁ ବଡ କଥା। ତେଣୁ ଏବେ ଯେତେବେଳେ ଗୋଟେ ଫାଷ୍ଟ ବାଇ ଇଲେକ୍ସନ ହଉଥିଲା ଏ ସରକାରରେ, ତେଣୁ ଲୋକ କିଭଳି ସରକାରଙ୍କ ସହିତ ଅଛନ୍ତି, ସରକାରଙ୍କର କାମକାଜ ସହିତ କେମିତି ଅଛନ୍ତି, ଇଏ ଗୋଟେ ବଡ ବାର୍ତ୍ତା ନିଶ୍ଚିତ ଭାବରେ। ତେଣୁ ଯୋଉ ଅପୋଜିସନ, ଯୋଉମାନେ ସମାଲୋଚକ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ, ସେମାନଙ୍କର ଯୋଉ ସମାଲୋଚକଙ୍କ ମୁହଁକୁ ବନ୍ଦ କରିବା ପାଇଁ ଇଏ ଗୋଟେ ବଡ ବାର୍ତ୍ତା ନୂଆପଡ଼ା ଫଳାଫଳ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି, ଏକଥା କୁହାଯାଇପାରିବ। ଆଉ ସବୁଠୁ ବଡ କଥା ହଉଛି,
ପ୍ରୀତିକାନ୍ତ, ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କେଇ ପଦ କଥା ବି ଲୋକଙ୍କ ହୃଦୟରେ ବିଶ୍ୱାସ ଜନ୍ମାଇବା ପାଇଁ ବହୁତ ଯଥେଷ୍ଟ ଥିଲା। ଆପଣଙ୍କୁ ମନେ ଥିବ ଯେତେବେଳେ ନୂଆପଡ଼ାରୁ ଖରିଆର ରୋଡ ପର୍ଯ୍ୟନ୍ତ ସେ ଗୋଟେ ବଡ଼ ଶୋଭାଯାତ୍ରାରେ ବାହାରିଥିଲେ ଏବଂ ସେଇ ଜାଗାରେ ଏକ ସଭାରେ କହୁଛନ୍ତି ଯେ ଆପଣ କାହାକୁ ଦେଖିବାର ନାହିଁ, ଆପଣ ମୋତେ ଦେଖନ୍ତୁ ଏବଂ ମୋ ପ୍ରାର୍ଥୀଙ୍କୁ ଦେଖନ୍ତୁ ଏବଂ ଆପଣଙ୍କ ସହିତ କେବଳ 2 ଜଣ ରହିବେ, ଜୟ ଢୋଲକିଆ ଆପଣଙ୍କ ସହିତ ରହିବେ, ସିଧାସଳଖ ମୁଁ ଆପଣଙ୍କ ସହିତ ରହିବି, ଆପଣଙ୍କର ସମସ୍ୟାରେ ମୁଁ ଛିଡ଼ା ହେବି, ସୁଖ ଦୁଃଖର ସାଥୀ ହେବି। ଏ କଥା ବୋଧ ହୁଏ ଲୋକଙ୍କ ମନକୁ ଛୁଇଁଲା।
ନିଶ୍ଚିତ ଭାବରେ, କାରଣ ଏଇ କଥା ପୂର୍ବରୁ ଚର୍ଚ୍ଚା ହଉଥିଲା ଯେ ସରକାର ଠିକ ସେ ଡେଲିଭର କରିପାରୁନାହାନ୍ତି।
କେବଳ ସୁଭଦ୍ରା ଓ ଧାନ ଯୋଉ ଏମଏସପି କୁ ଛାଡ଼ିଲେ ଆଉ ସେମିତି ଆଖି ଦୃଶିଆ କିଛି କରାଯାଇ ନାହିଁ। ତେଣୁ ଲୋକେ ସରକାରଙ୍କ ଉପରେ ତାଙ୍କର ଅସନ୍ତୋଷ ଜାହିର କରିବେ। ଏଭଳି ଅପୋଜିସନ ମାନେ ଯୋଉ ନ୍ୟାରେଟିଭ କରିଥିଲେ ସେ ଆଦୌ କାମ ଦେଇନାହିଁ। ଆପଣ କଂଗ୍ରେସ ଆଉ ବିଜୁ ଜନତା ଦଳର ଯଦି ପରଫର୍ମାନ୍ସକୁ ଦେଖିବେ, ଏଇଟା ଜଳ ଜଳ ହେଇକି ବାରି ହେଇ ପଡୁଛି। ତୃତୀୟ କଥା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯୋଉ ଲୋକପ୍ରିୟତା ରହିଛି, ଇଏ ଆଉ ପାଦେ ଆଗକୁ ନେଇଯିବ। କାରଣ ଏଇଥିପାଇଁ ଇଏ ଜନାଦେଶ, ନୂଆପଡ଼ା ଜନାଦେଶ ଏକଥା ସ୍ପଷ୍ଟ ଭାବରେ କହୁଛି ଯେ ଯୋଉ କଥା ପୂର୍ବରୁ ଯୋଉ କଥା କୁହାଯାଉଥିଲା ମୁଖ୍ୟମନ୍ତ୍ରୀକୁ ନେଇକି, କାରଣ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଅନେକ କଥା ତାଙ୍କ ବାବଦରେ ଆସୁଥିଲା। କିନ୍ତୁ ଏବେ ତାଙ୍କର ଯୋଉ ସ୍ଥିତି ରହିଛି, ପାର୍ଟି ଭିତରେ ଯୋଉ ସ୍ଥିତି ରହିଛି, ସରକାରରେ ଯୋଉ ପ୍ରଭାବ ରହିଛି, ଯୋଉ ପତିଆରା ରହିଛି, ଇଏ ତାକୁ ଆହୁରି ବୃଦ୍ଧି କରିବ, ଏଥିରେ ଆଦୌ ସନ୍ଦେହ ନାହିଁ। ଯୋଉ କଥା କୁହାଯାଉଥିଲା ଯେ ତାଙ୍କର ଅନେକ ନିଷ୍ପତ୍ତିକୁ ନେଇକି ଲୋକେ ଅସନ୍ତୋଷ ଜାହିର କରୁଛନ୍ତି, ବିରୋଧୀମାନେ ଏକଥା ଅଭିଯୋଗ କରୁଥିଲେ, କିନ୍ତୁ ଆଜିର ଯୋଉ ଫଳାଫଳ ଆସିଛି, ଆଜି ଯୋଉ ନୂଆପଡ଼ା ଜନାଦେଶ ଆସିଛି, ଇଏ ଜନାଦେଶ ଅନେକ କିଛି କଥା କହୁଛି, ଅନେକ କିଛି ବାର୍ତ୍ତା ଦଉଛି। ବିଶେଷ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଇଏ ତାଙ୍କର ଯୋଉ ସ୍ଥିତି ଥିଲା ତାକୁ ଆହୁରି ଦୃଢ଼ କରିବାରେ ସହାୟକ ହବ, ଏକଥା ନିଃସନ୍ଦେହରେ କୁହାଯାଇପାରିବ। ପ୍ରବୀଣ,
ପ୍ରୀତିକାନ୍ତ, ଭିନ୍ନ ଏକ ଷ୍ଟ୍ରାଟେଜି ଥିଲା। ଯେଉଁ ଜାଗାରେ ବିଜେପିର ଭୋଟ ବ୍ୟାଙ୍କ ଥିଲା ତାକୁ ତ ପ୍ରାଥମିକତା ଦେଇଥିଲା ଦଳ, କିନ୍ତୁ ଯେଉଁ ଜାଗାରେ ବିଜେଡି ବା କଂଗ୍ରେସର ଭୋଟ ବ୍ୟାଙ୍କ ବି ରହିଥିଲା, ଗୋଟେ ପଲିଟିକାଲ ହୋଲ୍ଡରେ ରହିଥିଲା, ତାକୁ ବି ଦଳ ଇନକେସ୍ କରିବାକୁ ଚେଷ୍ଟା କଲା ଏବଂ ଆଗକୁ ବଢ଼ିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଏବଂ ମନମୋହନ ସାମଲଙ୍କ ନେତୃତ୍ୱରେ, ଏବଂ ସେମାନେ ସଫଳ ହେଲେ। ରଣନୀତିକୁ ମଧ୍ୟ ଏହି ଜାଗାରେ ପ୍ରଶଂସା କରାଯାଇପାରେ, ଖାସ କରିକି ବିଜେପି ଶିବିର ଏବେ କରୁଥିବେ।
ନିଶ୍ଚିତ ଭାବରେ, କାରଣ ଆପଣଙ୍କର ମନେ ଥିବ ମୁଖ୍ୟମନ୍ତ୍ରୀ ଯେବେ ପ୍ରଥମ କରିକି ସେଠି ସଭା କରିବାକୁ ଯାଇଥିଲେ, ଅନେକ ଚେୟାର ଫାଙ୍କା ପଡ଼ିଥିଲା। ସେତେବେଳେ କୁହାଗଲା ମୁଖ୍ୟମନ୍ତ୍ରୀଙ୍କ ସଭାରେ ଲୋକ ହଉନାହାନ୍ତି, ଇଏ ନ୍ୟାରେଟିଭ ବିରୋଧୀଙ୍କ ତରଫରୁ କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ତାକୁ କାଉଣ୍ଟର ଷ୍ଟ୍ରାଟେଜି କରାଯାଇଥିଲା ଜୋରଦାର ଢଙ୍ଗରେ ଭାରତୀୟ ଜନତା ପାର୍ଟି ତରଫରୁ। ଆଉ ଯେତେବେଳେ ଆପଣ କୋମନାରେ ରୋଡ ଶୋ ଦେଖିଲେ, କାରଣ ଘଣ୍ଟା ଘଣ୍ଟା ଧରିକି ଲୋକଙ୍କର ଗହଳି ଭାଙ୍ଗୁନଥିଲା, ଏଭଳି ରୋଡ ଶୋ ହେଇଥିଲା କୋମନାରେ। ସେଇଭଳି ଆପଣ ଯଦି ଦେଖିବେ ନୂଆପଡ଼ାରୁ ଖରିଆର ରୋଡ ପୁରାପୁରି ଜନଗହଳି ସାଜିଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ରୋଡ ଶୋ କରୁଥିଲେ। ତ ସେବେଠାରୁ ଭାରତୀୟ ଜନତା ପାର୍ଟି ଗୋଟେ କିଛି ବଡ଼ କରିବା ଚକ୍କରରେ ଥିଲା, ସେଇ ହିଁ ଜଣା ପଡୁଥିଲା। ଆଉ ଆଜି ତା ଯେତେବେଳେ ଫଳାଫଳ ଆସିଛି, ନୂଆପଡ଼ା ଜନାଦେଶ ଆସିଛି, ସେଥିରେ ସ୍ପଷ୍ଟ ଜଣା ପଡୁଛି।
ପ୍ରୀତିକାନ୍ତ, ନୂଆପଡ଼ାର ଗ୍ରାଉଣ୍ଡକୁ ଆପଣ ବି ଯାଇଛନ୍ତି, ନୂଆପଡ଼ାର ଗ୍ରାଉଣ୍ଡକୁ ମୁଁ ବି ଯାଇଥିଲି, ଏକଥା ଆପଣ ଜାଣିଛନ୍ତି।
ଦ୍ୱିତୀୟ କଥା ଯେ ମୁଖ୍ୟମନ୍ତ୍ରୀ,
ଯେତେବେଳେ ଖରିଆର ରୋଡରୁ, ନୂଆପଡ଼ାରୁ ଖରିଆର ରୋଡକୁ ରାଲି ହେଲା ଏବଂ ଜନସଭା ହେଲା, ଦିନ ତମାମ ଲୋକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖିବା ପାଇଁ ଅପେକ୍ଷାରତ ରହିଥିଲେ। ସାଧାରଣତଃ ଏମିତି ଦେଖିବାକୁ ମିଳେ ଯେ ଦିନସାରା ଯଦି ଲୋକମାନେ ରହୁଛନ୍ତି କୌଣସି ଜନସଭା ପାଇଁ ବା କୌଣସି ରୋଡ ଶୋ ପାଇଁ, ସନ୍ଧ୍ୟା ହେଲେ ରାତି ହେଲେ ଖାଲି ହେଇଯାଆନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କ୍ଷେତ୍ରରେ ତାହା ଦେଖିବାକୁ ଆମେ ପାଇଲେ ନାହିଁ। ରାତି ପର୍ଯ୍ୟନ୍ତ, ଏମିତିକି 8ଟା 8:30 ପର୍ଯ୍ୟନ୍ତ ବି ଲୋକ ଚାହିଁ ରହିଥିଲେ, ଅପେକ୍ଷା କରିଥିଲେ, ଆମେ ଟିକେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖିବୁ, ତାଙ୍କ ଟିକେ କଥା ଶୁଣିବୁ। ବୋଧହୁଏ ତାଙ୍କର କଥା ଲୋକଙ୍କ ମନ ଭିତରେ ଗ୍ରହଣୀୟତା ରଖିଲା।
ଦେଖନ୍ତୁ ପ୍ରବୀଣ, 2024 ଯୋଉ ନିର୍ବାଚନ, ମାତ୍ର 17 ମାସ ପୂର୍ବରୁ ଯୋଉ ନିର୍ବାଚନ ହେଇଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ସେଠି ତୃତୀୟ ସ୍ଥାନରେ ଥିଲା। ଆଉ ସରକାର ଆସିବା ପରେ ଯେତେବେଳେ ସେଠି ଉପନିର୍ବାଚନ ହେଉଛି, ଇଏ ସରକାରଙ୍କ ପାଇଁ, ସରକାରୀ ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ ଥିଲା। ଏଠି ବାଜି ଲାଗିଥିଲା ପ୍ରତିଷ୍ଠା, ବିଶେଷ କରି କାରଣ ଏଠି ବିଜେଡି ଜିତିଥିଲେ, କଂଗ୍ରେସ ଜିତିଥିଲେ, ତାର କୌଣସି ଇମ୍ପାକ୍ଟ ନଥିଲା, କାରଣ ସେମାନେ ସରକାର କରିବାର ନାହିଁ। କିମ୍ବା ଭାରତୀୟ ଜନତା ପାର୍ଟି ଏଇ ଯୋଉ ବିଜୟ ହେଲେ ସରକାରରେ କୌଣସି ଏହାର ପ୍ରଭାବ, କାରଣ କ୍ଷମତା ଉପରେ ଏହାର କୌଣସି କ୍ଷମତା ଅଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବାର ନଥିଲା। କିନ୍ତୁ ତା ସତ୍ତ୍ୱେ ସବୁ ଦଳର ପତିଆରା ଜାହିର କରିବା ପାଇଁ ସେଠି ଲାଗି ପଡ଼ିଥିଲେ।